ଆଗରୁ ଏ କ'ଣ ଏଇଟା ମମି, କୋଉ କେକ୍ ଲୋ?
ବ୍ରିଟାନିଆ କେକ୍ଟା।
ହଁ, ସେ ମାନେ ବଡ଼ ତ ଛାଡ଼, ଏଇଟା ଏତିକି ଚଉଡ଼ା ଥିଲା କଥା ନାହିଁ। ଏଇଟା କ'ଣ, ଏଇଟା ଚଉଡ଼ାଟି ଲମ୍ବା ଟିକେ ନଥିଲା କି ନା? ପୁରା ଫୁଲ୍ ପ୍ୟାକଅପ୍।
ଦିଟା ମିଶିକିରି ଯେତିକି
ପ୍ୟାକଅପ୍ ଥିଲା କି ନା ନାଇଁ? ସେ କ'ଣ ଏଡ଼ିକି ଏଡ଼ିକି ଏବେ ଦେଲେଣି।
ଆଜିକାଲି ଲୋକଙ୍କୁ ଠକିବାକୁ କମ୍ପାନୀ ବାଲା ବି ଠକିଲେଣି ହେଲା। ବ୍ରିଟାନିଆ ବୋଲି ନାଁ ସିନା, କିନ୍ତୁ ଠକିଲେଣି।
ଦେଖୁନୁ।
ଆଗରୁ ଅପେକ୍ଷା। ଗୋଟେ ଚକୋଲେଟ୍ ବି ୟାଠୁ ବଡ଼।
ଯୋଉ ଆସିଛୁ 2 ଦିନ ପୂର୍ବରୁ, ଯୋଉ ନିର୍ବନ୍ଧର ବୋଲି 2 ଦିନ ପୂର୍ବରୁ ଆସିଛୁ, ମାନେ ଆମର ନିର୍ବନ୍ଧ, ତୁ ଯୋଉ ତୋର ଯୋଉ ନୂଆ ନୂଆ ଚୁଡ଼ି, ବ୍ଲାଉଜ, ଲୁଗା, ପୁଣି ଚାଲ ଏଇଟା କିଣିବାକୁ ଯିବା। ଆଉ ଗୋଟେ ଲାଗୁଛନ୍ତି, ଆଉ ଗୋଟେ ମାନେ ତୋର ବୋଲି ଆଉ ଥରେ ନିର୍ବନ୍ଧ ହଉଛି। ଆଉ ଡୁଡୁଲର ତ କିଛି ନାହିଁ, ଡୁଡୁଲ ତ ଖାଲି ମୋବାଇଲଟା ଧରି। ତାମାନେ କଣ ଏତେ ଝଡ଼ି ଯାଇଛୁ ଡୁଡୁଲୁ? ମାନେ ତାକୁ ଟେକିଦେଲି, ମୁଁ କହିଲି କଣ କଙ୍କାଳ ଦେହରେ ବାଜୁଛି। ହଁ ବି, ଦେଖୁନୁ, ହାତ ଟିକେ ନା ଗୋଟେ ପ୍ରକାର ଥିଲା, ଏଠୁ ଯାଇକି ଆଉ ଝଡ଼ି ଯାଇଛି। ବଡି ଅଛି ନା ସଡି ଅଛି ବା?
ଆରେ ଆଇଛି ଏଠି 2 ଦିନ ଅଛି ନା, ସେଇ ଦିନ ଆଇଥାନ୍ତୁ।
ପଳେଇବୁ କିନ୍ତୁ ଜଲ୍ଦି ହେଲା, ସୋମବାର ଦିନ ପଳେଇବୁ। ନା, ବାଣ୍ଟିଆ ବୁଣ୍ଟିଆ କଣ ଯେ, ସୋମବାର ଦିନ ଆମେ ବାଣ୍ଟିବୁନି।
ଘର ଲୋକ ନାହାନ୍ତି ପୁରୀରେ।
ନା ନା, ତୁ ସୋମବାର ଦିନ ପଳେଇବୁ, ଏଠି କଣ ଠକିକି କଣ ରହୁଛୁ? ଆମ ଲୋକ ତ ଜାଣିବା ଦରକାର ଇଏ କେମିତି ଆସିକି ହଦମ ପଡିକି ରହୁଛି।
ହଁ, ଜାନୁଆରୀ ମାସରେ ଆଇଥିଲା।
ଏଇଟା ତ ଜାନୁଆରୀ ମାସ, ଏଇଟା ଜାନୁଆରୀ ମାସ। ଡିସେମ୍ବରରେ ଯାଇଥିଲା, ଜାନୁଆରୀ ଯାଇଥିଲା, ପୁଣି ଆଇଛି।
ଡିସେମ୍ବରରେ ତ ଆଇଥିଲୁ, ପୁଣି ଜାନୁଆରୀରେ ଆଇଥିଲୁ, ପୁଣି।
ଆର ବର୍ଷ ବି ଜାନୁଆରୀରେ ଯାଇଥିଲୁ, ପୁଣି ଫେବୃଆରୀରେ ଆସିକି ପହଞ୍ଚି ଯାଇଥିଲୁ। ଫେବୃଆରୀ 22ରେ ପୂଜା ଏନଗେଜମେଣ୍ଟ ଥିଲା।
ଖାଲି ଆଉଛି ସବୁବେଳେ ଆଉ ଖାଇବା କହୁଛୁ।
ଏ ବାହାଦୁରୀ ନେ, ବାହାଦୁରୀ ମାରିକି ଆଇଛି ବା ବାହାଦୁରୀ।
ଭିଡ଼ିଓ।
ହଁ, କଣ କରିବା ଏଇ? କଣ କହିଲା ଜାଣିଛୁ? ଗୋଟେ ଭିଡ଼ିଓ କଲ, ହାଇ ଫ୍ରେଣ୍ଡସ୍ କହିବା। ଆ ଚାଲ ସାର୍ ଚାଲେ। ଦେଖ, ଆଉ ଗୋଟେ ପଛରୁ ଆଇଲା, ତାକୁ ଦେ, ତାକୁ ଅଲଗା ଦବୁ। ତାକୁ ଦେ, ଦେ କଳାଟାକୁ ଦେ। ଚାଲ, ହେଇଗଲା। ଇଏ ମୋ ମମି ନୁହଁ, ଏ ମତେ କୋଉଠି ମାଗି ରାତିରେ ସେମିତି ମତେ ଠେଲି ଦଉଛି, କହୁଛି ଯା ସିଆଡ଼େ ହେଲା। ଆଉ ଇଏ ମୋ ମମି ନୁହଁ, ତା ନଣନ୍ଦକୁ ପାଖରେ ବସେଇବ ବୋଲି, ଏଇପଟେ ତା ମୁଣ୍ଡ ବୁଲେଇ ଯିବ ବୋଲି ସେ ମତେ ଠେଲି ଠେଲିକା ମତେ ପଠେଇକି କହୁଛି ଯା ସେପଟେ ବସ।
ମୋ କୋଳରେ ବସିବ।
ନାଇଁ, ମିଛ
କହିଲି କୋଳରେ ବ, ତାକୁ ସେଇଠି ଇଏ କରିକି ସେ ବସିବ।
ନା, କାହିଁକି? ଯା ମ, ବେଶୀ ହଉଛି, ବେଶୀ ନାଇଁ, ମିଛ ନାଇଁ। ତୁ ସେପଟେ ବଇଛୁ ବୋଲି, ସେପଟେ ବଇଛୁ ବୋଲି ମତେ ଏତେ କଥା କହୁଛି।
ବାଗେଇକି ବସୁନୁ।
ଏଇ କହିଲା, ଆଲୋ ଚୁଟି କଣ କଲର କରୁଛୁ ବା? ଆଉ ତୋ ନାତୁଣୀର ସେ ଯୋଉ ସ୍ୱାମୀକୁ ଦେଖେଇବୁ ବୋଲି ଆଉ କେତେ ଡିମାଣ୍ଡ ଦେବୁ? ଆଲୋ ନଦେଲେ ସେ ବାହା ହବନି ଲୋ ତତେ। ତୁ ଯଦି ସିଏ ବାହା, ଆରେ ନା ନା ଶୁଣେ, କହିଲା ଆଲୋ ଏ ତାକୁ ଯେତିକି ଇଏ ନ ସିଏ ଯେତିକି ସଜଉନଥିବ, ତୁ ତ ସେତିକି ସଜଉଛୁ। ଗୋଟେ କାମ କରିବୁ, ଲିପଷ୍ଟିକ୍ ଲଗେଇକି ତାରି ଆଗରେ ବସି ପଡ଼ିବୁ, ତାକୁ ବାହା ହେଇଯିବୁ। କହୁଛି ଆଲୋ ଦେଖ ଦେଖେ, ସିଏ ଗୋଟେ ଝିଅର ମା, ମାନେ ଆକୁ କହୁଛି ସିଏ ଝିଅର ମା, ସିଏ ତା କାହିଁକି ଟିକେ ଚୁଟି କଲର କରିନି? ଆଲୋ ହଁ, କହିଲା ତୁ କାହିଁକି ଚୁଟି କଲର କରିଛୁ?
ସେଥିଲାଗି ଦିହ ଭଲ ଥିଲା, ସେ ପଳେଇଥିଲା, ସେ ଚୁଟି କଲର କରି ଯାଇଛି। ସେ କୁଆଡ଼େ କୁଆଡ଼େ ଘେରା ବୁଲି ପଳେଇ ଯାଇଛି।
ଏ ହେ ମାମି ଦେଖେ। ଚାଲ ଚାଲ ଚାଲ। କୁଆଡ଼େ ଗଲା ମମି? ଆସେ। କଣ କରୁଛୁ ଲୁଲୁ? ହଁ, ବାଦଉଛି। ଦେଖେ ଦେଖେ, ତମାନି ତୋ ପୁଅକୁ ଆଉଥରେ ମାଡ଼ ଖାଇବ।
ଏଇ।
ତୁ କାହିଁ ଚିଲଉଛୁ? କାହିଁ ଚିଲଉଛୁ?
ଅଛି।
ଆସ ଆସ। ନର୍ମାଲ ଖାଲି ଗୋଟେ ମୋଜା କିଣିବାକୁ ଏଇଠି ଆସିକି। ଏଇଟା କ'ଣ ଏମ୍ ବଜାର।
ଏଇଟା 50%
ଆସେ।
50% ଅଫର ଅଛି।
ହଁ, ସେ 50 ଟଙ୍କା ଜିନିଷ ଆଣିଲେ 25 ଟଙ୍କା, 25 ଟଙ୍କା ଜିନିଷ ଆଣିଲେ
ଆଇଲାଣି କି ପଳେଇବା ଆମେ।
ଏ ଏଇଠି ଅଛି, ଏଠିକା। ଏଠି ଛୁଆଙ୍କର ଏଠି।
ବଡ଼ ନାହିଁ।
ତୁ ବା ମନା କଲୁ, ମନା କଲୁ ବା, ତୁ ବା ମନା କଲୁ ନା, ତୁ ମନା କଲୁ। ଆରେ ମନା କଲା। ଆଇନେ ନେ ନେ ନେ, ଅଯଥାରେ କିଣୁଛୁ।
କେତେ ପଇସା ସେ? ମୁଁ ତାକୁ
40, 40।
ମୁଁ 40 ଟଙ୍କା।
ଦେ ତାକୁ ଗୋଟେ ପୁରା ଏଥିରେ। ଆଉ ଗୋଟେ ଖାଇବା, ଆଉ ଗୋଟେ ଖାଇବୁ ଆମେ। ଏଇଟା ରଖ ତା ଭିତରେ।
ମୁଁ ଖାଇବିନି, ମକା
ରଖେ।
ତୁ ଗୋଟେ ଖାଇବୁ।
ହୋଏ, ଆମେ ଏ ବଡ଼ ବଡ଼ ପିଲା, ଆମକୁ ଗୋଟେ ସେ ନେଞ୍ଚଡ଼ିଆ କୁଆଡ଼େ ଗଲା କିଲୋ? ସେ ଏଡ଼ିକିଟେ ତାର ଗୋଟେ ପ୍ୟାକେଟ।
ନାଇଁ, ଆମେ ମା ପୁଅ।
ଏ କହିଥିଲା, ୟା ପୂର୍ବରୁ କହିଥିଲା ଯେ ମତେ ପପକର୍ନ ଭଲ ନୁହଁ।
ବଟର ପଡ଼ିଛି, ଟେଷ୍ଟ ଲାଗୁଛି।
ଏଠି ବଟରଟା ଟୋଟାଲ ବନିଟା ଶୁଖା।
ନା ନା, ବଟର।
ହଁ, ମନ ଇଚ୍ଛା, ମୋ ମନ ଇଚ୍ଛା। ହଁ।
ରିକ୍ସାରେ ବସିକି ଗଲୁ, କାନ୍ଦିଲା।
କାହିଁକି?
ତ ଡର ମାଇଲା, ଫାର୍ଷ୍ଟ ଟାଇମ୍ ବସିଥିଲା।
Cycle, cycle. ଆମେ ଗୋଟେ ମାନେ ଚଲତା ଫିରତା ଡଷ୍ଟବିନ୍ ନେଇକି ଯାଉଛୁ। ଆମେ ଚଲତା ଫିରତା ଡଷ୍ଟବିନ୍ ନେଇକି ଯାଉଛୁ। ସେ ଜାଣିପାରୁନି। ଡୁଡୁଲୁ, କେତେ ବଜଉଛୁ? କଣ ସେଉ କି କମଳା ଆସେ? କଣ ଆମେ କିଣିବା? ମୁଁ ବି ଭୁଲିଗଲି। ଆମେ କଣ କିଣିବା?
ଆଉ କହିଲା।
ଆମେ କଣ କିଣିବା? ଏଇ ପଡ଼ିବୁ ଡୁଡୁଲୁ, ସାଡେ ଘୁଞ୍ଚେ। ମମି, ଦେଖିକା, ଏହା ଉପରେ ଚଢିବୁନି। ଯଦି ଟେକି ହେଇଯିବ ନା, ଗୋଡ଼ ମୋଡ଼ି ହେଇଯିବ। ତାକୁ ମନା କଲେ ଚଢିବୁନି। ସେ ପୁଣି କଣ? ଛୋଟା ଏଟା କଣ ବନ୍ଧୁକ? କେତେବେଳେ ବଇଁଶୀ, କେତେବେଳେ କଣ ହେଇଯାଉଛି ବା। ସାଇଡ୍ ହେଇଯା, ତମ ସାଇଡ୍ ହବନି ତମର ତ। କାନ୍ଥରେ କାନ୍ଥରେ। ଏଇଠି ଛିଡ଼ା ହୁଅ, ଏଇଠି ଛିଡ଼ା ହୁଅ। କଣ ଯୋଉ ଇଏଟା ବ୍ଲାଉଜରେ ଲଗେଇବା ପାଇଁ। ସେ ମୋ ପାଖରେ ଛିଡ଼ା ହେଇ କହୁଛି 70, ଇଏ କହୁଛି 50, ସେ କହୁଛି 70। ମୁଁ ସେଥିପାଇଁ ତାକୁ ପଚାରିଲି। ଆଉ ସେଠି ନେଲ୍ ପଲିସ୍ ନବ ବା, ମେହେନ୍ଦି ନବ।
ଚାଲେ, ସେ କାନବାଲାକୁ କହିଦେଇକି ଆସିବା।
ଏ ଭଗବାନ, ଆଉ ସେ ଯାହା।
କଣ କରିବ କହିଲୁ?
ଚଲ। ଅନଉ, ମୁଁ ଜାଣିଥିଲି ବା।
କଣ କରିବ କହିଲୁ? ଔଷଧ କହିବ।
ହଁ, ଆଉ କଣ ନା କାନ ତୋର ଇଏ କରିକି ଔଷଧ କରିବି।
ତା କାନ ପକେଇ ଦେଇକି ଆସିବା।
ଗୋଟେ ଏଇଟା ଇଏରେ କାନ୍ଥରେ ଲଗେଇବା ପାଇଁ। ଆ ତାପରେ ଧୀରେ ଧୀରେ ମୁଁ ତାକୁ ରଖିକି ବିଜନେସ୍ ଷ୍ଟାର୍ଟ କରିବି।
କିନ୍ତୁ ଆମେ ଫେୟାର ଲଭଲି ଲଗେଇବୁ ନା, ଫେୟାର ଲଭଲି 500 ଟଙ୍କା।
ହଁ, ଆସେ। ତମେ ଯଦି କରିପାରିବ, ନିଜେ ମେକଅପ୍ କରିପାରିବ, ଭଲ କଥା। ଆମେ ଏଇଥିରୁ ଗୋଟେ ନେ।
ନେଇଯିବ ସେ।
ଏଇଟା ଗୋଟେ ଆଉ ପାଉଡର ଏଇଟା ଗୋଟେ ଜେଣ୍ଟସ ପାଉଡର ଦେଲେ କଣ ଏଇଟା 22 ଟଙ୍କା।
ଏଇଟା ପୁଅ ପିଲାଙ୍କର।
ସେ ଫାଉଣ୍ଡେସନ ଭଳିଆ ଯୋଉ। ଏ ମା ପୁଅ ଯୋଉଠି ତମେ ପାଇଲ ସେଇଠି ବସିଲ। ହଁ? ତୁ ଚୁଟି କାଟି ଦେଇଛୁ କିଲୋ? ହଁ, ତ ଟିକେ ଷ୍ଟାଇଲ୍ କରିବା ପାଇଁ କାଟିଛୁ ବୋଧେ ଆଉ।
ଏବେ
ଏଇ ଚୁଡ଼ି ନେଲା।
ଏଇ ଭେଲଭେଟ୍ର।
ଏଇ ଚୁଡ଼ି ନେଲୁ? ଏଇଠୁ ଆସି ନେଇଥିଲୁ?
ଗୁଣ୍ଡିଚା ମନ୍ଦିର ପଛପଟୁ। ପ୍ରାୟ ଟାଇମ୍ ଫୋନ୍ କରୁଛି।
ଜାଣିଛି ପୁରୀରେ ବୋଲି ଆମେ।
ହଁ, ଆଉ ଆମକୁ ନାରିଏଲ ଲେଖା ନା।
କେବେ ଆସିବୁ? ମୁଁ କହିଲି ଯିବି, ଏଇ ଯେ ଥିଲା ପ୍ଲାନ୍ ଯେ।
ଓଡ଼ିଆଟା।
ମୁଁ କହିଲି दिना कब कब मेरे को बताया नहीं।
ନା, ନା। ଏ ତାକୁ ଡାକିବୁ। ନା ନା, କହିଛି ମାନେ ତାକୁ ଟିକେ କହିଦେବୁ।
କହିଲୁନୁ, ବତେଇଦେଲି ଆସିବ।
ठीक है, ठीक है, जय माता दी।
ଜୟ ମାତା ଦି କଣ ଆସିଲେ ହବ ନା? ଜୟ ମାତା ଦି କରିବ।
ମୁଁ କହିଲି ଆଉ ଇଏ
ସେମାନେ ଚଳିପାରିବେନି ବା ଏଠି।
ଗରମରେ।
ଗରମ।
କୋଉଠି ଅଛି ସେ?
ଦେଖିଲୁ ଟି ଆମେ ଦେଖିଲୁ ତ କେମିତି ଅପରେଟିଂ ହଉଛି? ରେଡ୍ କଲର, ଇଏ ସେ ସବୁ କଲର। ଆରେ ଯାଉନୁ। ଦେଖିଲି, ଓଏ ଆଉ ଟିକେ ଦେଖିଦେ।
ବିଲ୍ ଗୁଡାକ କୁଆଡ଼େ କିଛି କରିବୁନି।
ଉପରକୁ ନେଇଯିବୁ।
ଉପରକୁ ନେଇଯିବୁ ବିଲ୍ ଗୁଡାକ ଇଏ କରି। ଚାଲ।
ଗୀତଟା ମନେ ପଡ଼ିଲା ତ ବୋଲିଲା। ନା ନା, କହିଲା ଏଠୁ ଟୁଲୁ, ମୁଁ କହିଲି କଣ ନା, ଯୋଉ ଶୀତ ଦିନରେ ଯୋଉ ଯାଏ।
କଣଟା ଯାଏ ରେ ବାବା?
ନା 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 ନା, କହିଲା ହେଲା ଶୀତ ଦିନରେ ଯୋଉ ଯାଏ। ମୁଁ କହିଲି କଣଟା? ନା, ଯୋଉ ଜିଙ୍ଗର କଣ, ଜିଙ୍ଗର ବେଲ୍, ଜିଙ୍ଗର ବେଲ୍। ଜିଙ୍ଗର ବେଲ୍ ତ ସାନ୍ତାକ୍ରୁଜ ନା? ହଁ ହଁ, ସେଇ ଶୀତ ଦିନରେ ଯାଏ। କା ଖରା ଦିନରେ ସେ ଯାଏନି? ସେ ଯାଏ, ତୁ ଜାଣିନୁ। କଣ ଲେଖା ହେଇଛି? କଣ ଲେଖା ହେଇଛି? ହଁ, ଖାଇବା। GUGUGUL, ଖାଇବା। ଡୁଡୁଲ, କଣ ଲେଖା ହେଇଛି? ଖାଇବା। ଆଉ ପଡିଯିବ, ତାଙ୍କର ବାଡେଇବେ।
କଣ ମତେ ତ
ତତେ ତ ନ
ହଁ, ମୁଁ ତ ଅଛି, ଖା। ସେଇପଟକୁ ବୁଲି ଯା, ସେଇପଟକୁ।
ଦିଟା ଯାକ ଭାଙ୍ଗି ଯାଇছিল।
ଭାଙ୍ଗି ଯାଇଛି, କଣ କରିବା?
ଆଉ ନାହିଁ ନା।
ମୁଁ ବି ଘର ମୋମୋ କଲେ ଏମିତି ଲାଗୁଛି ଡିଟୋ। ମାମି, ଲାଗୁନି ଏମିତି? ମୁଁ କଲେ ଏମିତି ଲାଗୁଛି। ସେଇନା ଦବ। 50 ବା। ହଁ, 100 ଟଙ୍କା, 18 ଟଙ୍କା। ତୁ ସେଇଠି ବସେ।
ହଁ, ପରିବା ବିକିବୁ?
ଲୁଡୁଲ, ପରିବା ବିକିବୁ ବାବା।
ଯେମିତି।
ଖାଉଛୁ ନା? ଖାଇକି ଆଇଲୁ ବାହାରେ?
ତାପା ତୁମର ବାହାରେ ଖାଇକି ଆଇଲୁ।
ହଁ, ଆମର ଯାଇକି ଏନଗେଜମେଣ୍ଟ ଯାଇକି ଅଛି ଆହୁରି 2 ଦିନ। ତମେ ଏବେଠୁ ମେହେନ୍ଦି କରିବ। ତୁ ଆଇଛୁ ପୁଣି ଯାହାର ଏନଗେଜମେଣ୍ଟ, ତୁ ତାକୁ କହିବୁ ଫେସିଆଲ କରିବ ସେ। ବାବା।
ସକାଳୁ ସୁର ଅଙ୍କଲକୁ ଦେଖିଲି, ସୁର ଅଙ୍କଲ
ଦେବୁ।
ଆରେ ଦେ ଟିକେ।
ପେଡିକ୍ୟୁର 600 ଟଙ୍କା, ଫେସିଆଲ 800 ଟଙ୍କା। 500 ଟଙ୍କା ଦେବୁ ଆଉ 300 ଦେବୁ ଆଉ।
ଗୋଟେ କଣ ଥଣ୍ଡା ଲାଗୁଛି?
ଥଣ୍ଡା ଲାଗୁଛି, କଣ ଦେବି? ତକିଆ ଦେଲେ ତକିଆରେ ଲାଗିବ।
ହଁ, ସେ ତକିଆ।
ଦେ, ତକିଆଟା ଦେଲା। ମମି, ତୋର ସରିଯିବ ପଛେ, କିନ୍ତୁ ହେଇପାରିବନି।
ଏ କପଡ଼ା।
ଗରମରୁ ଥଣ୍ଡା ହେଇଯିବ ମମି।
ଭାଇ ଶୋଇପଡ଼ିବେଣି।
ଗରମରୁ ଥଣ୍ଡା ହେଇଯାଇଥିବ।
ଯାଉଛି ବା।
देखो, ये है मेरा डिजाइनर, देखो भाई।
ତମ ସରୁନି, ଯା।
ଏଇଟା।
ଯା। ଚେନ୍ କାଢେ।
ନା, ଚେନ୍।
ଆରେ
ବେକ ହବନି ପୁରା।
ହଉ, ନ କର।